କ'ଣ ପିସା, ତାକୁ ମାରିଦବ ହାଣିଦବ କହୁଛ ଏଇ ରସିରେ?
ଏଇଟା ସାମାନ୍ୟ ରସି ବୋଲି ଭାବନା ମା। ଅଣ୍ଟାରେ ବାନ୍ଧିଲେ ଅଣ୍ଟା ସୂତା, ବେକରେ ବାନ୍ଧିଲେ ଫାଶୀ, ହାତରେ ବାନ୍ଧିଲେ ବ୍ରତ ସୂତା।
ଏଠି ବାନ୍ଧୁଛ ଯେ?
ପଡ଼ିବ।
ହୁଁ।
ମୁଁ ଯାହା କହିବି ସେଇଟା ତୋ ନିଜ ଭିତରେ ରଖିବୁ, କାହାକୁ କିଛି କହିବୁନି।
ହୁଁ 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 ପ୍ରମିସ୍, ପ୍ରମିସ୍।
ପ୍ରମିସ୍? ଓକେ। ସେ ରୁମକୁ ଯେତେବେଳେ ଆସିବ, କୁଆଡ଼ୁ କିଛି ଧ୍ୟାନ ନ ଦେଇ ସିଧା ଆସୁ ଆସୁ ଏଥିରେ ବାଜିବ, ଏଥିରେ ଝୁଣ୍ଟେଇ ସିଧା ଖଟ ଉପରେ ପଡ଼ିବ।
ହଁ। ହଁ। ହୁଁ, ଖଟରେ ପଡ଼ିଲେ ଚାଦର ଘୋଡ଼େଇ ଶୋଇପଡ଼ିବ।
ସେଇଥିପାଇଁ ଖଟର ସବୁ ନଟ୍ ଖୋଲି ଦେଇଛି। ଖଟ ଭାଙ୍ଗିଯିବ, ସବୁ ନଟ୍ ମୋ ହାତରେ 2 ଦିନ ପଡ଼ି ରହିବ। ପଡ଼ିଗଲା ପରେ ଡାକ୍ତର ଆସିବ, ନଟ ବୋଲ୍ଟ କିଛି ପାଇବନି। ଖଟ ତଳେ ପଡ଼ି ରହିଥିବ, ଦେହ ହାତ ଖୁବ୍ ଦରଜ ହେଇଯାଇଥିବ। ଫଟକିନା ଗୋଟେ ସାଉଣ୍ଡ ବାହାରିବ, ବୋଲ, ତାର ସେ ଆର୍ତ୍ତନାଦ। ଡାକ୍ତର ଡାକିବେ, ଡାକ୍ତର ଆସିବ, କିଛି ହିସାବ ପାଇବନି। ତାପରେ ସେ ମୋତେ ଡାକିବ, ରିକ୍ୱେଷ୍ଟ କରିବ, ଡାକିବ ଦାଦା, ମୁଁ ଉତ୍ତର ଦେବି ପାର୍ଥ। ତା ମାଇଁ କହିବ ବାବା, ମତେ ଶୁଖିବ, ତା ମା ମରୁ।
ହେଇଟି। ଇଏ କୋଉଠି?
ହଁ, ଏବେ ପରା ତଳକୁ ଗଲେ।
ହେ ଭଗବାନ, ଏ ଲୋକଟା ମତେ ଉଠେଇ ବସେଇ ଦବନି।
ସଲିଡ ଧକ୍କା ମାଇଲା।
ତୋ ପିଇସା ଏଇଠି କୋଉଠି ଅଛନ୍ତି ଦେଖିଛୁ?
ନା, ଦେଖିନି।
ଏମିତି କେମିତି ଗୋଟେ ଧକ୍କା ପକେଇଲା।
କୁଆଡେ ଗଲେ ଯେ? ଏତେ କହିଲେ ତୁ ଶୁଣୁନୁ କାହିଁକି? କେତେ ବଡ ବଡ ମଶା ବୁଲୁଛନ୍ତି, ଝରକା କାହିଁ ବନ୍ଦ କରୁନୁ?
ହଁ, ପିସା।
ତୋ ପିଇସା କୁଆଡେ ଗଲେ ଯେ?
ପୁଣି ତଳକୁ ଗଲେ।
ଓ ହେ ଭଗବାନ, ପୁଣି ତଳକୁ ଯିବି।
ଏଲୋ ବୋଉଲୋ।
ହେଇଟି, ତମ ପାଇଁ କଫି ଗରମ କରି ଆଣିଛି ପ୍ଲେଟ ସାଙ୍ଗରେ, ନିଅ। ହଁ। ହେ ଭଗବାନ, ତାଙ୍କର କଣ ହେଇଗଲା?
ଉଠ ଉଠ ଉଠ, ଭଗବାନ ଆଘାତ ହେଇଛି ଆଜ୍ଞା।
ସେ ଗଳି ପଡିଲେ। ସେ କଣ କହିବାକୁ ଚାହୁଁଛନ୍ତି? ତାକୁ ଟିକେ ଖଟ ଉପରେ ଶୁଆ।
ଆଜ୍ଞା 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 ଆଜ୍ଞା।
ହଁ ହଁ,
ହଁ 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 ହଁ
ଏଇଠି ଏଇଠି ଶୁଅ ପିସାଙ୍କୁ, ଏଇଠି ଏଇଠି ଶୁଅ।
ହଁ ହଁ। ଆଜ୍ଞା।
ହୁଁ ହୁଁ ହୁଁ।
ଆରେ ଆରେ, ଏଠି ତାକୁ କାହିଁକି ଶୁଆଇଲ? ତାଙ୍କୁ ଟିକେ ଖଟ ଉପରେ ଶୁଆଇଲନି। ତାଙ୍କର ଏକ୍ସରସାଇଜ ବଡି। ଇଏ କଣ ହେଇଗଲା? ମୁଁ କଣ କରିବି?
ଖଟ ଉପରେ ଶୁଅନି ପିସା।
ହେଇଟି, ତାଙ୍କର କିଛି ଅସୁବିଧା ହବନି ନା?
ଆଜ୍ଞା।
ମୁଁ କେମିତି ବଞ୍ଚିବି ତମକୁ ଛାଡିକି?
ଓ ବୋଉଲୋ।
ତମେ କାହିଁକି ଏତେ ବଡ ଭୁଲ କଲ? ଇଏ କଣ? ଏଗୁଡା କୋଉଠୁ ଆଣିଲ?
ଏଗୁଡ଼ା ଏଇ ଖଟର ନଟ୍।
ହୁଁ,